ଇ ଶ୍ରମ କାର୍ଡ଼କେ ନେଇକରି ବଡ଼ ଅପଡେଟ୍ ଆଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ପାଖେ, ସମସ୍ତଙ୍କର ପାଖେ ଇ ଶ୍ରମ କାର୍ଡ଼ ବନେଇଥିବେ। ଯେନ୍ମାନେ ଇ ଶ୍ରମ କାର୍ଡ଼ ନେଇ ବନେଇ, କମେଣ୍ଟ କରୁନ୍, ଇ ଶ୍ରମ କାର୍ଡ଼ ଅନଲାଇନ୍ କେନ୍ତା କରି ବନାବେ, ଭିଡ଼ିଓ ଆପଣଙ୍କର ପାଖକେ ମୁଇଁ ଆଣିଦେବି। ତ ଇ ଶ୍ରମ କାର୍ଡ଼କେ ନେଇକରି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍। ଶ୍ରମିକମାନଙ୍କର ପିଲାମାନଙ୍କୁ ମିଲବା ପାଠ ପଢ଼ାର ପ୍ରତ୍ୟେକ ସୁବିଧା। ନମସ୍କାର ଆଜ୍ଞା ମାନେ, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ନୂଆ ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ଇ ଶ୍ରମ କାର୍ଡ଼କେ ନେଇକରି ବଡ଼ ପଦକ୍ଷେପ କରିଛନ୍ କେନ୍ଦ୍ର ସରକାର। ଶ୍ରମିକମାନଙ୍କର ପିଲାମାନଙ୍କୁ ପାଠ ପଢ଼ାର ସବୁ ସୁବିଧା ଯୋଗାଇ ଦେବେ। ଗରିବ ଲୋକଙ୍କର ହିତ ସାଧନ ଲାଗି କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଶ୍ରମିକମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଯୋଡ଼ି କରବାର୍ ଲାଗି ଲକ୍ଷ୍ୟ ରଖିଥିଲେ। ତ ଇ ପୋର୍ଟାଲରେ ପଞ୍ଜୀକୃତ ହେବାର ପରେ ଶ୍ରମିକମାନଙ୍କର କେନ୍ଦ୍ର ସରକାର ବିଭିନ୍ନ ସୁବିଧା ଆଣି ଦେଇଛନ୍। ଇ ଯୋଜନାରେ ଶ୍ରମିକମାନଙ୍କୁ ଦୁର୍ଘଟଣା ଜନିତ ବୀମା 2 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ବି ଲାଭ ଦେବାର୍ ଲାଗି ଶ୍ରମିକମାନଙ୍କୁ କିଛି ସୁବିଧା ଦେଇଛନ୍। ଇ ଶ୍ରମିକମାନଙ୍କୁ କିଛି ବି ବୀମା ପ୍ରିମିୟମ୍ ଦେବାର୍କେ ନେଇ ପଡ଼େ କୌଣସି ଜାଗାରେ। ଯଦି କୌଣସି ଶ୍ରମିକମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କ ଲାଗି 2 ଲକ୍ଷ ଟଙ୍କା ବୀମା ରାଶି ମିଲବାର୍ ଲାଗି ପ୍ରତ୍ୟେକ ସୁବିଧା କରିଦେଇଛନ୍ କେନ୍ଦ୍ର ସରକାର। ତ ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ଶ୍ରମିକକେ 1 ଲକ୍ଷ ଟଙ୍କା ରାଶି ମିଲବାର ବି ସୁବିଧା କରିଛନ୍। ତ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରବାର୍କେ ହେଲେ ଆପଣମାନଙ୍କୁ ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ ହେଇଥିବାର ଆବଶ୍ୟକ।
ପିଏମ୍ କିଷାନରେ ଲାଭ ଉଠାଉଛନ୍, ଇ ଶ୍ରମ କାର୍ଡ଼ରେ ଲାଭ ଉଠେଇ ନେଇପାର, ତାଙ୍କର ଲାଗି କିଛି ସୁବିଧା।
16ରୁ 59 ବରଷ ଲୋକମାନେ ଇ ଶ୍ରମ ରେଜିଷ୍ଟ୍ରେସନ୍ କରିପାରିବେ, ଇ ଶ୍ରମରେ ଆପ୍ଲାଏ କରିପାରିବେ। ତ ଶ୍ରମିକମାନଙ୍କର ଖାସ୍ ସୁବିଧା ଦେବାର୍କେ ଯାଉଛନ୍ କେନ୍ଦ୍ର ସରକାର। ପ୍ରବାସୀ ଶ୍ରମିକର ମାନଙ୍କର ଲାଗି, ଖାସ୍ କରି ଯେନ୍ମାନେ ପ୍ରବାସୀ ଶ୍ରମିକ ଅଛନ୍, ତାଙ୍କର ଖାସ୍ ଲାଗି ବଡ଼ ଫେର୍ ଆଉ ଗୋଟେ ପଦକ୍ଷେପ ଆଇଛେ। ତାଙ୍କର ପିଲାମାନଙ୍କର ଲାଗି ପାଠ ପଢ଼ାର୍ ଲାଗି ଆଉ ଚିନ୍ତା କରବାର୍କେ ନାଇଁ ପଡ଼େ। ତ କେନ୍ଦ୍ର ସରକାର ଇ ଶ୍ରମ ଯୋଜନାରେ ନୂଆ ଫିଚର୍ ଯୋଡ଼ି ଦେଇଛନ୍, ଯେନ୍ଟାକି ଆମର ଅଛନ୍ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଆଜକା ଇ ଶ୍ରମ ପୋର୍ଟାଲରେ ନୂଆ ଫିଚର୍ ଯୋଡ଼ି ଦେଇଛନ୍। ଖାସ୍ କରି କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବଡ଼ ପଦକ୍ଷେପ ନେଇଛନ୍ ଯେ ଶ୍ରମିକମାନଙ୍କୁ କିଛି ସୁବିଧା ଯୋଗାଇ ଦେବାର୍ ଲାଗି, ଯେନ୍ଟାକି ଶ୍ରମିକମାନଙ୍କର କିଛି ଅସୁବିଧା ହେଲେ 2 ଲକ୍ଷ ଟଙ୍କାର ବୀମା ବି ସେଥିନ୍ ଯୋଗାଇ ଦେଇଛନ୍। ଆଉ ଇ ଶ୍ରମ କାର୍ଡ଼କେ ନେଇକରି ଆପଣମାନେ ଦେଖିପାରୁଥିବେ, ଇ ଶ୍ରମ ସାଇଟ୍କେ ଯାଉନ୍, ଆପଣମାନେ ଜବ୍ ଲାଗି ଆପ୍ଲାଏ କରିବେ। ଆଉ ଏଇ ଜାଗାରେ ଯଦି ଶ୍ରମିକ ଯେନ୍ମାନଙ୍କର ପାଖେ ଇ ଶ୍ରମ କାର୍ଡ଼ ଅଛି, ଦେଖିପାରୁଥିବେ, ଜାଗାରେ ଦେଇଛେ, ଜବ୍ ଲାଗି କିଛି ଆପ୍ଲାଏ କରିପାରିବେ, ସ୍କିଲ୍ ଡିପାର୍ଟମେଣ୍ଟରେ ବି ଆପ୍ଲାଏ କରିପାରିବେ। ବହୁତ କିଛି ଦେଇଛେ ଏଇଥିନ୍। ତ ଆପଣମାନେ ଯାଇକରି ସାଇଟ୍ରେ ଯଦି ଶ୍ରମିକମାନଙ୍କର, ଯଦି ଆପଣମାନଙ୍କର ପାଖେ ଇ ଶ୍ରମ କାର୍ଡ଼ ଅଛି, ଆପଣମାନେ ଯାଇକରି ଏଇ ଜାଗାରେ ଇ ଶ୍ରମ କାର୍ଡ଼ର ୱେବସାଇଟ୍ ଅଫିସିଆଲ ମୁଇଁ ତଲେ ତାର ଲିଙ୍କଟା ଦେଇଦେମି। ଲିଙ୍କରେ ବି ଯାଇକରି ଆପଣମାନେ ଏଇଟା କରିପାରିବେ। ଠିକ୍ ଅଛି। ତ ତାଲିମ ଯଦି ବି ଆପଣମାନେ ଜବ୍ ଖୋଜୁଛନ୍, କେନ୍ କୌଣସି ପ୍ରକାର ଜବ୍ ଖୋଜୁଛନ୍, ଆପଣମାନେ ଜବ୍ ବି କରିପାରିବେ। ଯେକୌଣସି ପ୍ରକାରର ଆପଣମାନଙ୍କର ହିସାବର ଜବ୍ ବି ଆପ୍ଲାଏ କରିପାରିବେ ଆଉ ଜବ୍ କରିପାରିବେ। ଇ ଶ୍ରମ କାର୍ଡ଼କେ ନେଇକରି କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେବାର୍କେ ଯାଉଛନ୍ ଆଗକେ ଫେର୍। ତ ଏଇଟା ଗୋଟେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ନୂଆ ଫିଚର୍ ଯୋଡ଼ି ଦେଇଛନ୍, ଯେନ୍ଟାକି ଆପଣଙ୍କର ପାଖକେ ମୁଇଁ ଆଜ ଗୋଟେ ଭିଡ଼ିଓରେ ଆଣିକରି ହେଇଛେଁ। ଏନ୍ତା ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍ ଆର୍ ସେୟାର କରୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ପହଲା ପହଞ୍ଚିବା।